ନମସ୍କାର ଦର୍ଶକ ବନ୍ଧୁ, ସାଇ ଆଷ୍ଟ୍ରୋ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ମୁଁ ଦୀପକ କୁମାର ଷଡ଼ଙ୍ଗୀ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ ଦର୍ଶକ ବନ୍ଧୁ? ଭଲ ଲୋକଙ୍କ ସହ ଖରାପ କାହିଁକି ଘଟିଥାଏ? ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ଆରମ୍ଭ କରିବା। ତା ପୂର୍ବରୁ ଆପଣ ଯଦି ଆମ ଭିଡ଼ିଓଟି ଦେଖୁଛନ୍ତି, ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଅପଲୋଡ଼ ହେଉଥିବା ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଥିବେ, ପୂଜା ପାଠ, ଧର୍ମ କର୍ମ କରୁଥିବା ଲୋକ ସବୁବେଳେ କଷ୍ଟ ପାଇଥାନ୍ତି, କିନ୍ତୁ ଅନ୍ୟାୟ, ଅତ୍ୟାଚାର, ଦୁଷ୍କର୍ମ କରିଥିବା ଲୋକ ସବୁବେଳେ ବିଳାସ ବ୍ୟସନରେ ଜୀବନ ଅତିବାହିତ କରିଥାନ୍ତି। ଆପଣ ଜାଣନ୍ତି, ନିଶ୍ଚିତ ଭାବୁଥିବେ, ଯେଉଁ ବ୍ୟକ୍ତି ଦୁଷ୍କର୍ମ କରିଛନ୍ତି ସେ ସର୍ବଦା ଖୁସିରେ ରହୁଛନ୍ତି, କିନ୍ତୁ ଯିଏ ପୂଜା ପାଠ, ଧର୍ମକର୍ମ କରୁଛନ୍ତି ସେ ସର୍ବଦା କଷ୍ଟ ପାଉଛନ୍ତି। ଆସନ୍ତୁ ଜାଣିବା ଭଲ ଲୋକମାନଙ୍କ ସହିତ କ'ଣ ପାଇଁ ଏଭଳି ଖରାପ ହୋଇଥାଏ। ଭଗବତ ଗୀତା ଏଭଳି ଏକ ପୁସ୍ତକ, ଯାହାକି ମନୁଷ୍ୟର ସମସ୍ତ ପ୍ରଶ୍ନର ଉତ୍ତର ମଧ୍ୟ ଏହିଥିରେ ରହିଛି। ଭଗବତ ଗୀତା ଅନୁସାରେ ଅର୍ଜୁନଙ୍କ ମନରେ ଯେବେ କିଛି ପ୍ରଶ୍ନ ଚାଲି ଆସିଥାଏ, ସେ ତାହାର ସମାଧାନ ବାଟ ଖୋଜିବା ପାଇଁ ଭଗବାନ ଶ୍ରୀକୃଷ୍ଣଙ୍କ ପାଖକୁ ଚାଲି ଆସିଥାନ୍ତି। ଦିନେ ଅର୍ଜୁନଙ୍କ ମନରେ ଗୋଟିଏ ପ୍ରଶ୍ନ ଆସିଲା। ସେ ଯାଇ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ଭଲ ଲୋକ କ'ଣ ପାଇଁ ସର୍ବଦା କଷ୍ଟ ପାଇଥାନ୍ତି? ଗୋଟେ ଖରାପ ବ୍ୟକ୍ତି ସର୍ବଦା ସୁଖ ପାଇଥାଏ, କିନ୍ତୁ ଗୋଟେ ଭଲ ଲୋକ କ'ଣ ପାଇଁ ସର୍ବଦା କଷ୍ଟ ପାଏ? ଭଗବାନ ଶ୍ରୀକୃଷ୍ଣ କହିଲେ, ମଣିଷ ଯାହା ଦେଖାଯାଏ ସେଇଆ ସେଇଭଳି ହୋଇନଥାଏ। ଅର୍ଜୁନ କହିଲେ, ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଭଗବାନ ଶ୍ରୀକୃଷ୍ଣ କହିଲେ, ଗୋଟେ ବ୍ୟକ୍ତି କରିଥିବା କର୍ମର ଫଳ ସେ ପାଇଥାଏ। ଶ୍ରୀକୃଷ୍ଣ ଏ କଥା କହିଲେ। ଗୋଟେ ଗାଁରେ ଦୁଇ ଜଣ ବ୍ୟକ୍ତି ବାସ କରୁଥିଲେ। ଜଣେ ପୁରୁଷ ବହୁତ ଧର୍ମୀ ବ୍ୟକ୍ତି ଥିଲେ। ସେ ସର୍ବଦା ମନ୍ଦିର ଯାଉଥିଲେ, ଦୁଃଖୀ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରୁଥିଲେ। ସେ ବହୁତ ପୂଜା ପାଠରେ ବିଶ୍ୱାସ କରୁଥିଲେ। ଆଉ ଜଣେ ପୁରୁଷ ବହୁତ ଖରାପ ପ୍ରକୃତିର ବ୍ୟକ୍ତି ଥିଲେ। ସେ ଚୋରି କରୁଥିଲେ, ସମସ୍ତଙ୍କୁ ଖରାପ କଥା କହୁଥିଲେ। ଦିନେ ବହୁତ ଜୋରରେ ବର୍ଷା ହେଉଥିଲା। ମନ୍ଦିରରେ ପୂଜାରୀ ଛଡ଼ା ଆଉ କୌଣସି ବ୍ୟକ୍ତି ନଥିଲେ। ସେହି ଖରାପ ବ୍ୟକ୍ତିର ମନକୁ ଆସିଲା ମନ୍ଦିରର ଧନକୁ ଚୋରି କରିବି। ତାପରେ ସେ ମନ୍ଦିର ବାହାରିଗଲା ଓ ଖୁସି ମନରେ ସମସ୍ତ ଧନ ଚୋରାଇ ଆଣିଲା। ତାପରେ ସେହି ଭଲ ବ୍ୟକ୍ତି ଜଣକ ମନ୍ଦିର ଆସି ଭଗବାନଙ୍କ ପୂଜା କଲେ, କିନ୍ତୁ ମନ୍ଦିରର ପୂଜାରୀ ତାଙ୍କୁ ଚୋର କହି ବହୁତ ଜୋରରେ ପାଟି କଲେ। ସବୁ ଲୋକ ସେଠାରେ ଏକାଠି ହୋଇ ସେହି ବ୍ୟକ୍ତିକି ଚୋର ବୋଲି କହିଲେ। ତାପରେ ସେହି ଲୋକ ମନ ଖରାପ କରି ମନ୍ଦିରରୁ ଚାଲି ଆସିଲା ଓ ବାହାରେ ଏକ ଗାଡ଼ି ସହିତ ତାହାର ଦୁର୍ଘଟଣା ହେଲା। ସେଥିରେ ସେ ବହୁତ ଜୋରରେ ଆଘାତ ହେଲା। ତାପରେ ସେହି ବ୍ୟକ୍ତି ଘରକୁ ଫେରିବା ବାଟରେ ସେହି ଖରାପ ଲୋକକୁ ଦେଖିଲା। ସେ ବହୁତ ମଜାମସ୍ତି କରୁଥିଲା। ତାପରେ ସେହି ବ୍ୟକ୍ତି ରାଗିକି ଘରକୁ ଯାଇ ସମସ୍ତ ଭଗବାନଙ୍କ ଫଟୋ ଫୋପାଡ଼ି ଦେଲା। କିଛି ଦିନ ପରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଗଲା। ଏହାପରେ ସେହି ଦୁଇ ବ୍ୟକ୍ତି ଯମସଭାରେ ପହଞ୍ଚିଗଲେ ଓ ତାପରେ ସେହି ଭଲ ବ୍ୟକ୍ତି ଖରାପ ଲୋକକୁ ଦେଖି କହିଲେ, ମୁଁ ସର୍ବଦା ଭଗବାନଙ୍କୁ ବିଶ୍ୱାସ କଲି, କିନ୍ତୁ ସେ ଚୋରି କରି ବହୁତ ଭଲରେ ଜୀବନ କାଟୁଥିଲେ। କ'ଣ ପାଇଁ ଏପରି ହେଲା? ଯମରାଜ କହିଲେ, ତୁମର ଗାଡ଼ି ଧକ୍କା ଦିନ ତୁମ ଜୀବନ ଚାଲି ଯାଇଥାନ୍ତା, କିନ୍ତୁ ବଞ୍ଚିଗଲ। କିନ୍ତୁ ସେଇ ଖରାପ ଲୋକ ଭାଗ୍ୟରେ ରାଜଯୋଗ, ତାହାର ଖରାପ କାର୍ଯ୍ୟ ପାଇଁ ସେ ଚୋର ତସ୍କର ହେଲେ। ତେଣୁ ବନ୍ଧୁଗଣ, ଜାଣିଲେ ତ, ଯଦି ଭଲ କର୍ମ କରିବ ତାଙ୍କ ଉପରେ ଭଗବାନଙ୍କର ଆଶୀର୍ବାଦ ସଦାସର୍ବଦା ରହିବ। ନିଜର କର୍ମଫଳ କେହି ବଦଳାଇ ପାରିବା ନାହିଁ। ଆମେ ଏ ଜନ୍ମରେ ବଞ୍ଚିଥିବା ଭିତରେ ଯାହା ପୁଣ୍ୟ କରିବା, ସେହି ପୁଣ୍ୟକୁ ନେଇ ଆମେ ଆର ଜନ୍ମକୁ ଯିବା। ଆର ଜନ୍ମରେ ଜନ୍ମ ହେବା ପରେ ସେହି ପୁଣ୍ୟ ସହିତ, ସେହି ପୁଣ୍ୟ କାର୍ଯ୍ୟ ସହିତ ଆମେ ସମସ୍ତ ପୁଣ୍ୟ କାର୍ଯ୍ୟରେ ଅଂଶଗ୍ରହଣ କରିପାରିବା। ଯଦି ଆମେ ଏ ଜନ୍ମରେ କିଛି ପାପ କର୍ମରେ ଲିପ୍ତ ରହିବା, ତାହେଲେ ମଧ୍ୟ ପରଜନ୍ମରେ ଆମେ ସେହିଭଳି କୁକର୍ମ ପାପ କାର୍ଯ୍ୟରେ ଲିପ୍ତ ରହି ଆମ ଜୀବନକୁ କାଟିବା। ଦର୍ଶକ ବନ୍ଧୁ, ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ଆଜି ତ ସମୟ ହୋଇଯାଇଛି, ପୁଣି ଦେଖାହବ ଆଗାମୀ ଅଧ୍ୟାୟ। ଦର୍ଶକ ବନ୍ଧୁ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।